ଶ୍ରୀ ରାଧେ ଶ୍ୟାମ୍ ଚିତ୍ତବଲ୍ଲଭ ଚିତ୍ତବିନୋଦ ଦ୍ୱିତୀୟ ଭାଗ, କଂସର ମୋହ ଓ ଦେବୀଙ୍କ ଆରାଧନା ଷଷ୍ଠଦସଭାଗ। ଏତେ କହି ଅକ୍ରୂରର କର ଧରି କଂସ ଅନ୍ତଃପୁର ମଧ୍ୟେ ଯାଇ ହୋଇଲା ପ୍ରବେଶ। ରାଜଭୋଗ୍ୟ ଅଳଙ୍କାର ମାନ ସେ ଆଣିଲା, ଅକ୍ରୂର ଅଙ୍ଗରେ ନେଇ ଆଭରଣ କଲା। ଦିବ୍ୟାଙ୍ଗ ବସନ କଂସ ପିନ୍ଧାଇଲା ନେଇ, ଅସ୍ତ୍ରରତ୍ନରେ ମଣ୍ଡିଲା ଅକ୍ରୂରର ଦେହି। କର୍ପୂର କସ୍ତୁରୀ ତାର ଅଙ୍ଗରେ ବୋଳିଲା, ସୁବାସିତ ପୁଷ୍ପମାଳ କଣ୍ଠେ ଲମ୍ବାଇଲା। ହେତିକି କଂସ କହଇ ବଚନ, ଅକ୍ରୂରର ପାଦେ ସେବ ଯେତେ ନାରୀଗଣ। ହଂସକ ଡିମ୍ବକ ପୁଣି ପୁସ୍ତକ ଧରି ଅକ୍ରୂର ହସ୍ତରେ କଂସ ସମର୍ପଣ କଲେ। ବେନି କର ଯୋଡ଼ି ନିଜେ ଆଗେ ଉଭା ହେଲା, ତାହା ଦେଖି ଅକ୍ରୂରର ଭୟ ଉପୁଜିଲା। ବୋଇଲା, ରାଜନ ତୁହି ହୋଇଲୁ ଭାଇ, ଅନୀତି କଥା ମାନ ତୁ କରୁଛୁ କିମ୍ବାଇ? ନ କରିବି ଯେବେ ମୁହିଁ ଯାହା ଆଜ୍ଞା ଦେବୁ, ତୋର ଭୃତ୍ୟ ସିନା ମୁହିଁ ଦଣ୍ଡ ତୁ ବିହିବୁ। ଯେବେ ତୁହି ରାଜା ହୋଇ ଜୁରୁ ବେନି କର, ଜାଣିଲେ ପଶିବେ ପେଶିବୁ ମତେ ନିଶ୍ଚୟ ଯମପୁର। ଅକ୍ରୂର ବଚନ ଶୁଣି କହେ କଂସ ରାଜେ, ତୋତେ ସିନା ମୁହିଁ ଆଜି ମାଗୁଛି କଥାଏ, ମଧୁପୁରେ ଆଜି ଠାରୁ ହେଲୁ ଯୁବରାଜ, ନିଶ୍ଚିନ୍ତରେ ଭୋଗ କର ତୋତେ ଦେଲି ରାଜ୍ୟ। ହଂସକ ଡିମ୍ବକ ଯେତେ ଆଣିଛନ୍ତି ମୋର, ମୋ ଭାବକୁ ଖଟୁଥିବେ ତୋ ପାଦ ତଳର। ମଧୁପୁର ଜନ ପ୍ରଜା ଧନ ଜନ ଆୟମାନ, ଆଜି ଠାରୁ ତତେ ମୁହିଁ କରି ସମର୍ପଣ। ଏତି ବୋଲି କଂସ ରାଜା କହେ ନମ୍ର ହୋଇ, ଶୋକ ଭରେ ତା ନୟନ ଲୋତକ ଗଳଇ। କର ଯୋଡ଼ି, କର ଯୋଡ଼ି, ବେନି କର ଯୋଡ଼ି ନିଜେ ଆଗେ ଉଭା ହେଲା, ତାହା ଦେଖି ଅକ୍ରୂରର ଭୟ ଉପୁଜିଲା। ବୋଇଲା, ରାମନ ରାଜନ ତୁହି ହୋଇଲୁ କି ଭାଇ, ଅନୀତି କଥା ମାନ ତୁ କରୁଛୁ କିମ୍ବାଇ? ନ କରିବି ଯେବେ ମୁହିଁ ଯାହା ଆଜ୍ଞା ଦେବ, ତୋର ଭୃତ୍ୟ ସିନା ମୁହିଁ ଦଣ୍ଡ ତୁ ବିହିବୁ। ଯେବେ ତୁହି ରାଜା ହୋଇବୁ ଜନୁ ବେନି କର, ଜାଣିଲେ ପେଶିବୁ ମୋତେ ନିଶ୍ଚୟ ଯମପୁର। ଅକ୍ରୂରର ବଚନ ଶୁଣି କହେ କଂସ ରାଜେ, ତତେ ସିନା ମୁହିଁ ଆଜି ମାଗୁଛି କଥାଏ, ମଧୁପୁରେ ଆଜି ଠାରୁ ହେଲୁ ଯୁବରାଜ, ନିଶ୍ଚିନ୍ତରେ ଭୋଗ କର ତୋତେ ଦେଲି ରାଜ୍ୟ। ହଂସକ ଡିମ୍ବର ଯେତେ ଆଣିଛନ୍ତି ମୋର, ମୋ ଭାବକୁ ଖଟୁଥିବେ ତୋ ପାଦ ତଳର। ମଧୁପୁର ଜନ ପ୍ରଜା ଧନ ଆୟମାନ, ଆଜି ଠାରୁ ତୋତେ ମୁହିଁ କରି ସମର୍ପଣ। ଏତି ବୋଲି କଂସ ରାଜା କହେ ନମ୍ର ହୋଇ, ଶୋକ ଭରେ ନା ତା ନୟନ ଲୋତକ ଗଳଇ। ବୋଲଇ, ଆୟ ହେଇ କିଆ ହେଲି ମୁଁ ତୋହର, କାକୁସ୍ଥ ହୋଇ କୃଷ୍ଣ ଯୋଡ଼ି ବେନି କର। ଅକ୍ରୂରକୁ ବୋଲେ କଥାଏ ମାଗୁଛି ତୋତେ, ମାଗିବି ମୁଁ ତୋତେ ଯାହା ତାହା ଦେବୁ ମୋତେ। କାହାକୁ କହିବୁ ନାହିଁ ମନେ ଥିବ ରଖି, ମାଗିବି ଦେବୁ ଟିକେ ଧର୍ମ ଅଛି ସାକ୍ଷୀ। ଓମ୍ ଜୟ ଶ୍ରୀ ରାଧେ।